ବାରମ୍ବାର କଟାକ୍ଷ କରୁଥିବା ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାସହ ମନ୍ତ୍ରୀ ଅଖିଳ ଗିରିଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଭବିଷ୍ୟତରେ ଏଭଳି ଭୁଲ ନ କରିବାକୁ ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ମମତା। ଏହାସହ ମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ କଡ଼ା ଭାଷାରେ ବି ନିନ୍ଦା କରିଛନ୍ତି। କିନ୍ତୁ ଏତିକିରେ ସନ୍ତୁଷ୍ଟ ହୋଇନାହାନ୍ତି ବିରୋଧୀ। ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ନନ୍ଦୀଗ୍ରାମରେ ଜୋରଦାର ଆନ୍ଦୋଳନ କରିଛି ବିଜେପି। ସେପଟେ ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ କଲିକତା ହାଇକୋର୍ଟ ଆଇନଜୀବୀ ସୁସ୍ମିତା ସାହା ଦତ୍ତଙ୍କୁ ଦେଇଛନ୍ତି ଅନୁମତି।
ଏ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ବିଜେପି ଆନ୍ଦୋଳନର। ଯେଉଁ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବାରମ୍ବାର ତାତ୍ସଲ୍ୟ କରିଥିବା ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଏନେଇ ବିଜେପି ସାଂସଦ ସୌମିତ୍ର ଖାନ ରାଜ୍ୟପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସେପଟେ ଖାକଳାରେ ଆଦିବାସୀ ଏକତା ମଞ୍ଚ ପକ୍ଷରୁ ମଧ୍ୟ ଜୋରଦାର ବିକ୍ଷୋଭ କରାଯାଇଛି। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଅପମାନିତ କରାଯାଇଥିବାରୁ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଞ୍ଚ ଦାବି କରିଛି।
মুখ্যমন্ত্রী মহামান্য রাজ্যপালের কাছে তার বরখাস্তের জন্য সুপারিশ করেননি বা তার মন্ত্রীকে ফোন করে দল থেকে পদত্যাগ করার নির্দেশও দেননি।
আমরা যেমন আজকে বিক্ষোভ সমাবেশে এখানে সামিল হয়েছি, রাজ্য জুড়ে সমস্ত জায়গাতেই আদিবাসীরা আগামী দিনে অখিল গিরির বিরুদ্ধে কর্মসূচি নিবে এবং সেই সাথে সাথে আইনি পদক্ষেপও নেওয়া হবে।
ଏପଟେ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ମାମଲା ରୁଜୁ ପାଇଁ କଲିକତା ହାଇକୋର୍ଟରୁ ମିଳିଛି ଅନୁମତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରଙ୍ଗ ରୂପକୁ ନେଇ ବାରମ୍ବାର ଅଶାଳୀନ ଟିପ୍ପଣୀ ଦେଇଥିବାରୁ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ମାମଲା ରୁଜୁ ଲାଗି ଆଇନଜୀବୀ ସୁସ୍ମିତା ସାହା ଦତ୍ତ ହାଇକୋର୍ଟଙ୍କ ଅନୁମତି ଲୋଡ଼ିଥିଲେ। ଆଇନଜୀବୀ ସୁସ୍ମିତା ସାହା ଦତ୍ତ କହିଛନ୍ତି, ମନ୍ତ୍ରୀ ଅଖିଳ ଗିରି ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ଅସାମ୍ବିଧାନିକ ଓ ଅଶୋଭନୀୟ ଶବ୍ଦ ପ୍ରୟୋଗ କରିଛନ୍ତି। ତଥାପି ଏ ସମ୍ପର୍କରେ ରାଜ୍ୟ ସରକାର ନୀରବ ରହିଛନ୍ତି। ତେଣୁ କୋର୍ଟ ଏହି ପ୍ରସଙ୍ଗରେ ନିଜ ଆଡ଼ୁ ହସ୍ତକ୍ଷେପ କରିବା ସହ ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ଲାଗି ଅନୁମତି ଦିଅନ୍ତୁ। ମୁଖ୍ୟ ବିଚାରପତି ପ୍ରକାଶ ଶ୍ରୀବାସ୍ତବଙ୍କ ଖଣ୍ଡପୀଠ ଏହି ଆବେଦନକୁ ଗ୍ରହଣ କରି ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଦେଇଛନ୍ତି ଅନୁମତି।
ऑनरेबल डिवीजन बेंच मुझे लीव दिया मामला फाइल दायर करने के लिए और ये दायर हो चुका है। दोनों मामला हमने फाइल किया, दोनों पिटिशनर इमीडिएटली उनको गिरफ्तार करने के लिए एक, और दोनों कोअर्सिव स्टेप इमीडिएटली उनको उनके अगेंस्ट में कोअर्सिव स्टेप लेने के लिए, और तीन उनको इमीडिएटली डायरेक्शन के लिए कि उनको इमीडिएटली मंत्रिमंडल से उनको बर्खास्त करने का है।
ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ ବଢୁଛି ଅଡୁଆ। ଓଡ଼ିଶା ସମେତ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ମନ୍ତ୍ରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଚାପ ପକାଉଛନ୍ତି ପଶ୍ଚିମବଙ୍ଗର ବିରୋଧୀ ଦଳ। ମାମଲା ଧୀରେ ଧୀରେ ଜଟିଳ ହେଉଥିବା ଦେଖି ଏ ପ୍ରସଙ୍ଗରେ ନୀରବତା ଭାଙ୍ଗିଛନ୍ତି ମମତା। ପ୍ରେସମିଟ୍ କରି ମମତା ବାନାର୍ଜୀ ମନ୍ତ୍ରୀ ଅଖିଳ ଗିରିଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ଭବିଷ୍ୟତରେ ଏଭଳି ଭୁଲର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି। ଏଥିସହ ରାଷ୍ଟ୍ରପତିଙ୍କୁ ଅତ୍ୟନ୍ତ ଶାନ୍ତ, ସରଳ ଓ ଆଦର୍ଶବତୀ ମହିଳା ଭାବେ ଅଭିହିତ କରିଛନ୍ତି ମମତା।
ঠিক আছে, I condemn the utterance of my MLA. I am really sorry for that. I apologize on behalf of the party. My party already apologized. We don't comments anything personally. This is not our party culture. So we already condemned, we cautioned him so that it should not happen future. If it is happen in future, then party will take its own course.
ଥରେ ନୁହେଁ, ଦୁଇ ଦୁଇ ଥର ରାଷ୍ଟ୍ରପତିଙ୍କୁ କଟାକ୍ଷ। ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ମହିଳାଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଏକ ଅପରାଧ ସମ। ତେଣୁ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସ୍ତରରେ ଦାବି ଉଠିଛି। Bureau report, News 18 Odia.